ବ୍ରହ୍ମଗିରିରେ ହାତୀ ଆତଙ୍କ। ବ୍ରହ୍ମଗିରି ବ୍ଲକ ରାମଚନ୍ଦ୍ରପୁର ଲବଙ୍ଗ ସ୍ତରରେ ଏକ ହାତୀ ଆଜି ସକାଳୁ ଆତଙ୍କ ସୃଷ୍ଟି କରିଛି। ହାତୀଟି ସାହୁପଡ଼ା ଭଣ୍ଡାରୀକୁଦା ଗହୀରରେ ଧାନ ନଷ୍ଟ କରିଥିଲା। ଏହାପରେ ହାତୀଟି ଲବଙ୍ଗ ସ୍ତର ଆଡ଼କୁ ଯାଇଥିଲା। ଖବର ପାଇ ହାତୀ ଦେଖିବା ପାଇଁ ଅନେକ ଲୋକ ଏକାଠି ହୋଇଛନ୍ତି। ସେପଟେ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀର ଗତିବିଧି ଅନୁଧ୍ୟାନ କରୁଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଲବଙ୍ଗ ସ୍ତର ଆସୁଥିବା ସୂଚନା ରହୁଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ରହିଛନ୍ତି। ରବି ନାରାୟଣ, ଯାହା ସୂଚନା ରହୁଛି, ଜଙ୍ଗଲୀ ହାତୀ ଆସି ଲବଙ୍ଗସରରେ ଆତଙ୍କ ମଚାଇଛି। ବନ ବିଭାଗ ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛି ହାତୀକୁ ଘଉଡ଼ାଇବା ପାଇଁ? ତେବେ ବ୍ରହ୍ମଗିରିରେ ହାତୀ ଆତଙ୍କ। ବ୍ରହ୍ମଗିରି ବ୍ଲକ ରାମଚନ୍ଦ୍ରପୁର ଲବଙ୍ଗ ସ୍ତରରେ ଏକ ହାତୀ ଆଜି ସକାଳୁ ଆତଙ୍କ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ରବି ନାରାୟଣ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ। ରବି ନାରାୟଣ, ଯଦି ଆପଣ ଶୁଣିପାରୁଛନ୍ତି, ତେବେ ଲବଙ୍ଗ ସ୍ତରରେ ହାତୀ ଆତଙ୍କ ସୃଷ୍ଟି କରୁଥିବା ସୂଚନା ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବନ ବିଭାଗ କ'ଣ ପଦକ୍ଷେପ ନେଉଛି ହାତୀ ଘୋଡ଼ାଇବା ପାଇଁ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ହାତୀର। ବ୍ରହ୍ମଗିରିରେ ହାତୀ ଆତଙ୍କ ସୃଷ୍ଟି କରିଛି। ବ୍ରହ୍ମଗିରି ବ୍ଲକ ରାମଚନ୍ଦ୍ରପୁର ଲବଙ୍ଗ ସ୍ତରରେ ଏକ ହାତୀ ଆଜି ସକାଳୁ ଆତଙ୍କ ସୃଷ୍ଟି କରିଛି।